କାଳିଆ ଯୋଜନା ହୋଇଯିବ କି ବନ୍ଦ? ତେବେ କାଳିଆ ଯୋଜନାକୁ ନେଇକି ଆଚରଣ ବିଧି ଉଲ୍ଲଂଘନ ହୋଇଛି ଏବଂ ଏହାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଆଙ୍ଗୁଠି ଉଠେଇ କାଳିଆ ଯୋଜନାର ଟଙ୍କାକୁ ରୋକି ଦେଇଛନ୍ତି। ତେବେ କ'ଣ ଆଉ ମିଳିବନି କାଳିଆ ଯୋଜନାର ଟଙ୍କା? ତେବେ ଏ ବିଷୟରେ ଆଜି ବହୁତ ବଡ଼ ଖବର ଆସିକି ପହଞ୍ଚିଛି, ଯାହା ମୁଁ ଆପଣଙ୍କୁ ସବିଶେଷ ଭାବରେ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବାକୁ ଥିବା ଆର୍ଥିକ ସହାୟତା ଦେଇପାରୁନାହାନ୍ତି ସରକାର। ଏଥିପାଇଁ ନିର୍ବାଚନ ଅଧିକାରୀଙ୍କ ନାଁରେ ଅଭିଯୋଗ କରିଛି ବିଜେଡି। ଦଳ କହିଛି, ବିଜେପି ଚାପରେ ନିର୍ବାଚନ ଆଚରଣ ବିଧି ଆଳ ଦେଖାଇ ଏଭଳି କରୁଛନ୍ତି ନିର୍ବାଚନ ଅଧିକାରୀ। ଏହା ସହ କିଭଳି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସହାୟତା ଦିଆଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି କହିଛି, ହାରିବା ଭୟରେ ଏପରି କହୁଛି ବିଜୁ ଜନତା ଦଳ। ତେବେ କାଳିଆ ଉପରେ ଆଚରଣ ବିଧି, ବନ୍ଦ ହୋଇଯିବ କି କାଳିଆ ଟଙ୍କା? ନିର୍ବାଚନ ଅଧିକାରୀଙ୍କ ଉପରେ ବିଜେଡିର ଆସିଛି ଏହି ଅଭିଯୋଗ। କାଳିଆ ଯୋଜନାରେ ଚାଷୀଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ଉପରେ ବ୍ରେକ୍ ଲଗାଇ ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛି ବିଜେଡି। ଦଳ କହିଛି, ନିର୍ବାଚନ ଆଚରଣ ବିଧିର ଆଳ ଦେଖାଇ କାଳିଆ ଯୋଜନା ଉପରେ ଜାଣି ଶୁଣି ଅଙ୍କୁଶ ଲଗାଯାଇଛି। ଆଉ ଏହି ପରିସ୍ଥିତି ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ବିଜେପି ଚାପରେ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାର ଆର୍ଥିକ ସହାୟତା ପାଇବାରେ ବଞ୍ଚିତ ହେବେ ବୋଲି ଆଶଙ୍କା କରାଯାଉଛି। ସେପଟେ ବିଜେପି କହିଛି, ହାରିଯିବା ଭୟରେ ଏଭଳି ଅଭିଯୋଗ ଆଣିଛି ବିଜେଡି। ଏହି ଅଭିଯୋଗ କହିବା ସହ ବିଜେଡି ପ୍ରଶ୍ନ କରିଛି, କାଳିଆ ଯୋଜନା ବନ୍ଦ କରି ନିର୍ବାଚନ ଅଧିକାରୀ କିପରି କେନ୍ଦ୍ରର ପିଏମ୍ କିଷାନ ଯୋଜନାର ସହାୟତା ରାଶି ପ୍ରଦାନ କରୁଛନ୍ତି? ତେବେ ବହୁତ ବଡ଼ ଖବର କହିଲେ ମଧ୍ୟ ଭୁଲ ହେବନି। ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ଆସିନି ଯେ କାଳିଆ ଯୋଜନାର ଆଗାମୀ ପଇସା କେବେ ମିଳିବ। ଆଉ ବହୁତ ଲୋକଙ୍କୁ ମଧ୍ୟ କାଳିଆ ଯୋଜନାର ପଇସା ମିଳିନି। ତେଣୁ ଲାଗୁଛି ଏଇଟା ମଧ୍ୟ କିଛିଟା କାରଣ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ କନଫର୍ମ ନ୍ୟୁଜ୍ ଆସିନି। ତେବେ ସେଥିଲାଗି ଆପଣମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଯେତେବେଳେ ଏହାକୁ ନେଇକି ଆଗୁଆ କିଛି ବି ଅପଡେଟ୍ ଆସିବ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଗୁଆ କହିବି। ସେଥିଲାଗି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବା ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।